ରାଜ୍ୟର ଏକ୍ଜାକ୍ଟଲି ମୁଁ କହି ନାଇପାରେ, କିନ୍ତୁ ଆମର ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଆମେ 1200 1500 ଜଣ ଅଛୁ।
ମୋ ନାଁ ଶର୍ମିଷ୍ଠା ଦାସ, ମୁଁ ସାଥିରେ କାମ କରେ। ଆଜିର ଯୋଉ ପ୍ରୋଗ୍ରାମଟା, ତା ନାଁ ହେଲା ଡିଷ୍ଟ୍ରିକ୍ଟ ରେନବୋ ପ୍ରାଇଡ ୱାକ୍। ଏଇଟା ହଉଛି ଚତୁର୍ଥ ଏଡିସନ। 2022ରୁ ଆମେ କିଛି ଜିଲ୍ଲାରେ ଷ୍ଟାର୍ଟ କରିଥିଲୁ ଏଇ ଯୋଉ ପଦଯାତ୍ରା। ସେଇଟା ହେଲା ଭଦ୍ରକ, ପୁରୀ, ବଲାଙ୍ଗୀର, ଅନୁଗୁଳ ଆଉ ରାୟଗଡ଼ାରେ। ସୋ ଏଇଠି ବିଭିନ୍ନ ଯୋଉ ବର୍ଗ, ଆମର ଯୋଉଟା କୁହନ୍ତି LGBTIQ ସମ୍ପ୍ରଦାୟ ଯୋଉ ଲୋକମାନେ ଅଛନ୍ତି କିମ୍ବା ଜେଣ୍ଡର ସେକ୍ସୁଆଲ ମାଇନରିଟି ଯୋଉ କମ୍ୟୁନିଟି ଅଛନ୍ତି, ସେଇମାନେ ଏଇ ପଦଯାତ୍ରାରେ ଯୋଗଦାନ ଦିଅନ୍ତି। ନିଜର ପରିଚୟ, ନିଜର ଯୋଉ ବିଭିନ୍ନତାଟା ଅଛି, ସେଇଟାକୁ ନେଇକି ଆମେ ସମାଜରେ ଏଇ ମେସେଜଟା ଦବାକୁ ଚାହୁଁଛୁ ଯେ ଯେମିତି ମହିଳା ପୁରୁଷ ଯୋଉ ସମାଜ ଅଛନ୍ତି, ସେମାନେ ସେମିତି ଏଇଭଳିଆ ବି କିଛି ଲୋକ ଅଛନ୍ତି ଯୋଉମାନେ ଏଇ ପରିଚୟ ଦିଅନ୍ତି ଆଉ ସେଇଟାକୁ ଆମକୁ ଗ୍ରହଣ କରିବାକୁ ପଡିବ।
ନମସ୍କାର, ମୁଁ ବଲାଙ୍ଗୀରବାସୀଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗୋଟେ ଆମ ଟ୍ରାନ୍ସଜେଣ୍ଡର କମିଟି ଶୋଭାଯାତ୍ରା ଚାଲିଛି, ସ୍ୱାଭିମାନ ପଦଯାତ୍ରା। ଯେଉଁ ସ୍ୱାଭିମାନ ପଦଯାତ୍ରାରେ ସମସ୍ତଙ୍କର ଅଧିକାର ଲାଗି ଆମେ ଆଜି ଲଢ଼ିଛୁ। ସରକାରୀ ଯୋଜନାରେ ହେଲା ଦେଖୁନ୍ ବେଲେ ମଧୁବାବୁ ପେନସନ ଯୋଜନାରେ ଆମେ ତାଙ୍କୁ ସାମିଲ କରୁଛୁ, ତାଙ୍କୁ ଅନ୍ତ୍ୟୋଦୟରେ ସାମିଲ କରୁଛୁ। ତାପରେ ତାଙ୍କର ଯଦି ବାସଗୃହ ନାହିଁ ନ ବେଲେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ସାମିଲ କରାଯାଉଛି। ତାପରେ ସୁଭଦ୍ରା ଯୋଜନାରେ ବି ତାଙ୍କୁ ଯୋଉ ଏଇଟା ସାମିଲ କରାଯାଉଛି। ଦ୍ୱିତୀୟତଃ ରହୁଛି ତାଙ୍କର ତାର ମାନେ ନିଏ ଘରୁ ବି ଯଦି କିଛି ତିରସ୍କାର କରୁଛନ୍, ତାଙ୍କୁ ଯଦି କିଛି ଅବହେଳିତ କରୁଛନ୍, ଅବହେଳା କରି କରି ତାଙ୍କୁ ଯଦି ଘରୁ ବାହାର କରି ଦଉଛନ୍ ବେଲେ ବି ଆମେ ସେମାନଙ୍କୁ ତାର ମାନେ ଠିକ ଜାଗାରେ ଆଣିକରି ଆମେ ରଖୁଛୁ ଆଉ ତାଙ୍କୁ ତାର ମାନେ ଠିକ ତାର ଶିକ୍ଷା ଦଉଛୁ ଏବଂ ତାର ମେନ୍ ଷ୍ଟ୍ରିମ୍ରେ ସାମିଲ କରବାକେ ଆମେ ଚାହୁଁଛୁ।
ନମସ୍କାର, ମୋର ନାଁ ଅର୍ଜୁନ ଘିବେଲା ଉର୍ଫ ସୁହାନୀ। ମୁଇଁ ବଲାଙ୍ଗୀର ଜିଲ୍ଲା ମୋର ଘର। ଏଇଟା 4 ନମ୍ବର ବର୍ଷ। ତାର ଆଗରୁ 3 ବର୍ଷ ହେଲାନ, 2022, 23, 24, ଏଇଟା 25ରେ କରିଛୁଁ। ଆମେ ପ୍ରତ୍ୟେକ ଜୁନ ମାସେ କରସୁଁ, କିନ୍ତୁ ଜୁନ ମାସେ ପର୍ବପର୍ବାଣୀ ପଡ଼ିଗଲା ବୋଲିକରି ଆମେ ଏଇଟା ଜୁଲାଇରେ କରୁଛୁଁ। ତ ଆମର ଆଶା ଏବଂ ବିଶ୍ୱାସ ଯେ ଆମେ ତ ସବୁ ବର୍ଷ କରୁଥିମୁ ଆଉ ଆମର ସମ୍ମାନ ଲାଗି ଆମେ ଲଢୁଥିମୁ, ମୋର ଭାଇ ବହେନ ଆମର ସବୁ କମ୍ୟୁନିଟି ଲାଗି ଲଢୁଥିମୁ। ଆରୁ ଆମକେ ଯଦି କିନି ତାମାନେ ଆମେ ଗୋଟେ CBO ଗଠନ କରିଛୁଁ, ସେଥିରେ ମୁଇଁ ବି ଅଛେ, ଆମେ ଆକାଉଣ୍ଟାଣ୍ଟ ଅଛେ, ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ କରିକି ଆମର LGBTQ କମ୍ୟୁନିଟିକେ ନେଇକରି ଆମେ ଗୋଟେ ପ୍ରି CBO ଗଠନ କରିଛୁଁ ବଲାଙ୍ଗୀର ଜିଲ୍ଲାରେ, ଯେନ୍ଟା କି ବହୁତ କମ ଲୋକ ଜାଣିଥିବେ। ତ କିନି ମୁଇଁ ଚାହିଁମି ଯେ ଆମର ସେ CBO ଥ୍ରୋରୁ ତାର ମାନେ କିନି ଆମେ ଆଗକେ ଭଲ କାମ କରିପାରମୁ ଆର୍ ଆଗକେ ତାର ମାନେ ଭଲ ଭଲ ମେସେଜ ମାନେ ଦେଇପାରମୁ, ତାର ମାନେ ଆମ ସମାଜରେ ତାର ମାନେ ଠିକ ମୁଖ୍ୟ ସ୍ରୋତରେ ସାମିଲ ହେଇପାରମୁ ବୋଲିକରି ମୋର ଆଶା। ଏବଂ କିନି ସମସ୍ତେ ଆମକେ ସପୋର୍ଟ କଲେ, କୋଅପରେଟ କଲେ ଆମ ଡିଷ୍ଟ୍ରିକ୍ଟରେ ଆମେ ଆର୍ ଆଗକେ ବଢି ପାରମୁ ବୋଲିକରି ମୋର ବିଶ୍ୱାସ।
ବଲାଙ୍ଗୀର ଜିଲ୍ଲାର ରେଁନବୋ ପ୍ରାଇଡ୍ ୱାକ୍ରେ ସମସ୍ତ LGBT କମ୍ୟୁନିଟିକେ ମୋର, LGBTQIA++ କମ୍ୟୁନିଟିକେ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ରେଁନବୋ ପ୍ରାଇଡ୍ ୱାକ୍ଟା ମାନେ ସ୍ୱାଭିମାନ ପଦଯାତ୍ରାଟା ଭାରତ ବର୍ଷରେ, ସମଗ୍ର ଭାରତ ବର୍ଷରେ ମନାଯାଏସି। ଭାରତ ବର୍ଷ କାହିଁ, ସମଗ୍ର ବିଶ୍ୱରେ ମନାଯାଏସି। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମାଜରେ ଏଇ କମ୍ୟୁନିଟିକେ ନେଇକରି ଯେନ୍ ଭେଦଭାବ ଅଛେ, ତାଙ୍କୁ ନେଇକରି ଯେନ୍ତା ପ୍ରକାର ସମାଜରେ ଗୋଟେ ଖରାପ ବିଚାର ଅଛେ, ସେ ବିଚାରକେ ପରିବର୍ତ୍ତନରେ, ସେ ଭେଦଭାବକେ ପରିବର୍ତ୍ତନ କରି କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରବାର। ଆର୍ ସ୍ୱାଭିମାନର ପଦଯାତ୍ରା ଯେହେତୁ ଅଛି, ଏଇଟା ତାର ନାମ ହଉଛେ ସ୍ୱାଭିମାନ ପଦଯାତ୍ରା। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେସି ଯେ ଆମେ ବି ସମାଜରେ ସ୍ୱାଭିମାନର ସହିତ ଆମେ ବଞ୍ଚମୁ ଆର୍ ଆମର ଅଧିକାର, ଆମର ସବୁ ଜିନିଷ ଇଏ କରି କରି ଆମେ ସମାଜରେ ମୁଖ୍ୟ ସ୍ରୋତରେ ଆମେ ସାମିଲ ହେବୁ, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆର୍ ଆମେ ବି ସବୁବେଳେ ଆମେ ଚାହିଁମୁ ଯେ ଆମକୁ ବି ସମାଜ ମାନେ ଗୋଟେ ପ୍ରକାର ଅଧିକାର ଦଉ, ଯେନ୍ ଅଧିକାରରେ କି ଆମେ ଆଗକେ ବଢମୁ ଆଉ ନିଜେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଗୋଟେ ସୁସ୍ଥ ସମାଜ ଗଠନ କରବାରେ ଆମେ ସହଯୋଗ କରମୁ।